ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲାର ଖଲିକୋଟଠାରେ ଅବସ୍ଥିତ ନିର୍ମଳଝର ମନ୍ଦିର। ଏଇ ଯେଉଁ ମନ୍ଦିର, ଇଏ ଭୁବନେଶ୍ୱର ଠାରୁ 125 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଆପଣ ଯଦି ଗଞ୍ଜାମ ବା ବ୍ରହ୍ମପୁରରୁ ଆସୁଛନ୍ତି, ତାହେଲେ ଏଇ ମନ୍ଦିର ଆପଣଙ୍କୁ 58 କିଲୋମିଟର ପଡ଼ିବ। ଏହି ମନ୍ଦିରରେ ବହୁତ ପୁରୁଣା କଥା ଅଛି, ଯାହାକି ଆମେ ମନ୍ଦିର ବୁଲି ସେଠାକାର ଲୋକମାନଙ୍କୁ ପଚାରି ବୁଝିବା। ତେବେ ଚାଲନ୍ତୁ ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ ପହଞ୍ଚି ଦେଖିବା। ଦେଖନ୍ତୁ, ମୁଁ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏ ହେଉଛି ମନ୍ଦିରର ଫଳକ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ଲାଗିଅଛି। ମନ୍ଦିରର ବାହାର ପାର୍ଶ୍ୱ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ପାର୍କିଂର ସୁବିଧା ବି କରାଯାଇଅଛି। ଗାଡ଼ି, ଫୋର୍ ହ୍ୱିଲର ପାର୍କିଂ ବି ଅଛି। ପାର୍କିଂ ଆପଣ ଆଣିକି ସୁବିଧାରେ କରିପାରିବେ। ତ ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଦେଖିବା ମନ୍ଦିରର ଭିତରେ କ'ଣ ସବୁ ଅଛି ଏବଂ ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ। ଦେଖନ୍ତୁ, ମୋର ବାମ ପାର୍ଶ୍ୱରେ ବର୍ତ୍ତମାନ ଶିବ ମନ୍ଦିର ଅଛି। ଶିବ ମନ୍ଦିରଙ୍କ ପାଖରେ ମୁଖ୍ୟ କୁଣ୍ଡ ବା ଯେଉଁଠୁ ଝର, ଯେଉଁ ନିର୍ମଳଝର ଆପଣଙ୍କର ମନ୍ଦିର ନାମିତ ନିର୍ମଳଝର, ଯେଉଁ ଝରମାନ ସବୁ ଅଛନ୍ତି, ସେ ଝରମାନ ବର୍ତ୍ତମାନ ଏହି ମୁଖ୍ୟ କୁଣ୍ଡରେ ଆସି ସଂଯୋଗ ହେଉଛନ୍ତି। ଏହି ମୁଖ୍ୟ କୁଣ୍ଡ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଏହି ମୁଖ୍ୟ କୁଣ୍ଡ ହୋଇଅଛି। ନିର୍ମଳଝର ଯେହେତୁ ପାଣି ପୁରା ଏକଦମ ନିର୍ମଳ। ତ ଏ ହେଉଛି ମୁଖ୍ୟ କୁଣ୍ଡ। ଏହି ମୁଖ୍ୟ କୁଣ୍ଡରେ ଆପଣଙ୍କର ସବୁ ଝର ଆସି ସଂଯୋଗ ହୋଇଛନ୍ତି। ଏଠାରେ ପ୍ରଥମ ଝର ଆପଣଙ୍କୁ ମୁଁ ଦେଖେଇଲି ଶିବଗଙ୍ଗା, ଶିବଗଙ୍ଗାଙ୍କ ନାମରେ ନାମିତ। ଏହି ଝରଟିକି ସେମାନେ ଦାୟିତ୍ୱର ସହିତ ଘୋଡ଼େଇଛନ୍ତି, କାହିଁକିନା ପଥର ଫଥର ପଡ଼ିକିରି ଖରାପ ହୋଇଯିବ ବୋଲି ବର୍ତ୍ତମାନ ଘୋଡ଼େଇଛନ୍ତି ଏହି ଝରଟିକି। ଏହି ଝର ଦେଖନ୍ତୁ, ଶିବଗଙ୍ଗାଙ୍କ ନାମରେ ନାମିତ। ଏଇଠାରେ ମୁଖ୍ୟ କୁଣ୍ଡ ବି ସଂଯୋଗ ଅଛନ୍ତି, ତାଙ୍କ ସହିତ ସଂଯୋଗ ଅଛନ୍ତି। ତେବେ ଚାଲନ୍ତୁ ଏବେ ଯିବା ଆମେ ଆଉ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ବିଷ୍ଣୁଙ୍କ ପାଦଦେଶର ଝର। ଏଇଠାରେ ବିଷ୍ଣୁ ଠାକୁର ଅଛନ୍ତି, ବିଷ୍ଣୁ ମନ୍ଦିର ଅଛନ୍ତି। ଇଏ ବିଷ୍ଣୁଙ୍କର ମନ୍ଦିର, ତାର ତଳେ ବିଷ୍ଣୁ ଭଗବାନଙ୍କର ଯେଉଁ ଝର ନାମିତ ହୋଇଅଛି, ସେ ଝର ବି ଅଛି। ଏଇ ଝର ବି ଏଇ ମୁଖ୍ୟ କୁଣ୍ଡ ସହିତ ସଂଯୋଗ ହେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହୋଇଅଛି। ମନ୍ଦିର ପୁରା ଏକଦମ ଧଳା ଚୂନରେ ଲିପା ହୋଇଅଛି, ପୁରା ବହୁତ ସୁନ୍ଦର ଭାବରେ। ତେବେ ଚାଲନ୍ତୁ ଆମେ ଆଉ ଏକ ମନ୍ଦିର ଭିତରକୁ ପ୍ରବେଶ କରିବା, ଯେଉଁଠାରେ ସବୁ ପ୍ରକାର ଦେବାଦେବୀ ଏଠାରେ ଅଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ମା ବିମଳାଙ୍କ ପାଖରେ। ବିମଳାଙ୍କ ମନ୍ଦିର ବନ୍ଦ ଅଛି, ଯେହେତୁ ପୁରା ସକାଳ ଟାଇମ୍, ମାଆଙ୍କ ମନ୍ଦିର ଖୋଲା ହେଇନି। କିନ୍ତୁ ମୁଁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ମାଆଙ୍କର ପବିତ୍ର ମୂର୍ତ୍ତି ବି ଏଠାରେ ସ୍ଥାପନ କରାଯାଇଅଛି। ମାଆଙ୍କ ନାମରେ ଏକ ଝର ବି ଅଛି, ବିମଳା ମାଆଙ୍କ ନାଁରେ। ସେ ଝର ବି ଯାଇ ସେ ମୁଖ୍ୟ କୁଣ୍ଡ ସହିତ ସଂଯୋଗ ହେଉଅଛନ୍ତି। ଦେଖନ୍ତୁ, ଏଠାରେ ଯେଉଁ ଲୋକମାନେ ସବୁ ଅଛନ୍ତି, ସେମାନେ ଏଠାରୁ ପାଣି ନେଇକି ବି ବ୍ୟବହାର କରନ୍ତି, ଯେମିତିକି ପିଅନ୍ତି, ପିଇବା ପାଇଁ ଉପଯୋଗ୍ୟ। ଏ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ଦଶ ଅବତାରଙ୍କର ମୂର୍ତ୍ତି ସବୁ ସଜା ହୋଇ ରହିଅଛନ୍ତି ଏଠାରେ। ବହୁତ ସୁନ୍ଦର ଭାବରେ ତାଙ୍କୁ ମନ୍ଦିର ସଦୃଶର କରି ରଖା ହୋଇଅଛନ୍ତି ଦଶ ଅବତାରଙ୍କର। ତାର ପାଖରେ ଅଛନ୍ତି ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ପାଦଦେଶରେ ବି ଏକ ଝର ଯାଇଅଛି। ରାମଚନ୍ଦ୍ର ବନବାସ ଟାଇମ୍ରେ ଯେଉଁ ଯେଉଁ ଜାଗା ଦେଇ ଯାଇଛନ୍ତି, ସେଠି ଯାହା ସୁବିଧା କରିଛନ୍ତି, ପଶୁପକ୍ଷୀମାନଙ୍କ ପାଇଁ ପାଣି ପିଇବା ପାଇଁ ସୁବିଧା କରିଛନ୍ତି, ସେ ହେଉଛି ଏଇ ସବୁ ମନ୍ଦିରର ଗାଥାମାନ ସବୁ। ତେବେ ଚାଲନ୍ତୁ ଏହି ମନ୍ଦିରର ଭିତରେ ଯେଉଁ ଅଛନ୍ତି ତାଙ୍କୁ କିଛି ପଚାରି ବୁଝିବା, ଯେଉଁ ଲୋକ ଅଛନ୍ତି।
ମାରୁଆ ପର୍ବତ।
ମାରୁଆ ପର୍ବତ।
ହଁ, ମାରୁଆ ପର୍ବତ। ଏଇ ମାରୁଆ ପର୍ବତର ଚାରିପାର୍ଶ୍ୱରେ ମାନେ ଝରଣା ଅଛି। ଏଇଟା ହେଉଛି ମେନ୍ ଝରଣା, ଯାହାଫଳରେ ଜଗନ୍ନାଥ ମହାରାଜ ହେଲେ ଆଗେ ତାଙ୍କେ ଏଇ ମନ୍ଦିର ଗୁଡ଼ାକ ସବୁ ତିଆରି କରିକି ଯାଇଛନ୍ତି। ଏଠି ପାଞ୍ଚଟା ଖଣ୍ଡେ ଝରଣା। ଇଏ ହେଉଛି ଜଗନ୍ନାଥଙ୍କର ପାଦେଶ୍ୱର ଝରଣାଟି, ଇଏ ହେଉଛି ଦଶାବତାରଙ୍କର ପାଦେଶ୍ୱର ଝରଣାଟି। ଆଉ ଇଏ ରାଇଟ୍, ଇଏ ଡାହାଣ ପାଖରେ ଦେଖୁଛନ୍ତି ବିମଳାଙ୍କର ପାଦେଶ୍ୱର ଝରଣାଟି। ବାହାରେ ଅଛି ମାନେ ଜଗତ ଇଏ ବିଷ୍ଣୁଙ୍କର ପାଦେଶ୍ୱର ଝରଣା। ରାଧାକୃଷ୍ଣଙ୍କର ପାଦେଶ୍ୱର ଝରଣା। ଇଏ ହେଉଛି ମହାତ୍ମା ମୁନିଋଷିମାନେ ଯାହାକି ସେମାନେ ଯେଉଁଠି ଯାହା ରହନ୍ତି। ଇଏ ହେଉଛି ରାମଚନ୍ଦ୍ରଙ୍କର ଆବିର୍ଭାବର ସବୁ ତ୍ରେତୟା ଯୁଗର କଥା ଏସବୁ। ଯେତେବେଳେ ଭଗବାନ ରାମଚନ୍ଦ୍ର ଏଇ ଲାଇନରେ ଯାଇଥିଲେ, ମାନେ ଲଙ୍କାକୁ, ସିଏ ଯେକୌଣସି ଜାଗାରେ ଅଛନ୍ତି, ସବୁ ଜୀବମାନଙ୍କ ପାଇଁ ସବୁ ସୃଷ୍ଟି କରିକି ଯାଇଛନ୍ତି ପାଣି।
ଆଜ୍ଞା ଆଜ୍ଞା।
ତେଣୁକରି ତାଙ୍କରି କୃପାରୁ ଆଜି ଏଇ ଝରଣା ସବୁ ଖୋଲି ଯାଇଛି। ଆଉ ଯିଏକି ରାଜା ଜଗନ୍ନାଥ ଦେବ ମହାରାଜା ଆଜି ମନ୍ଦିର ତିଆରି କରି ସେ ମଧ୍ୟ ଯାଇଛନ୍ତି। ତେଣୁକରି ଆଜି ଏଇ ଝରଣା ଝରିକି ସମସ୍ତଙ୍କୁ ଏ ପାଣି ପ୍ରଦାନ କରୁଛି।
ଆଜ୍ଞା ଆଜ୍ଞା।
ଇଏ ହେଉଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର। ଆପଣ ଇଏ ଦେଖୁଛନ୍ତି, ଜଗନ୍ନାଥଙ୍କର ପାଦେଶ୍ୱରୁ ଝରଣାଟି ଆସିଛି। ଇଏ ଦଶାବତାରଙ୍କର ପାଦେଶ୍ୱରୁ ଝରଣାଟି ଆସିଛି। ଇଏ ବିମଳାଙ୍କର ପାଦେଶ୍ୱରୁ ଝରଣାଟି ଆସିଛି। ଆଉ ବାହାରେ ଦେଖିବେ ବିଷ୍ଣୁଙ୍କର ପାଦେଶ୍ୱରୁ ଗୋଟେ ଆଉ ରାଧାକୃଷ୍ଣଙ୍କର ପାଦେଶ୍ୱରୁ ଗୋଟେ ଝରଣାଟି ଅଛି। କିନ୍ତୁ ସେ ରାଜା ପରମ୍ପରା, ରାଜା 30 ରାଜା ପଳେଇଲେଣି ସବୁ, ତାଙ୍କର ପରମ୍ପରା ସବୁ ଗଲେଣି ଶେଷ। କିନ୍ତୁ ତାଙ୍କ ବଂଶରେ ଯାହା ବର୍ତ୍ତମାନ ରାଜୁତି କରିବେ, ଏ ଚିକିଟି ରାଜାର ଜଣେ ତାଙ୍କର ବଂଶଧର ପୁତ୍ରକୁ ତାଙ୍କେ ପୁଅ କରୁଛନ୍ତି। ତାଙ୍କର ବଂଶ ଭଳିଆର ବର୍ତ୍ତମାନ କେହି ନାହାନ୍ତି। ଏତିକିରେ ତାଙ୍କୁ ସମାପ୍ତ। କିନ୍ତୁ ତାଙ୍କେ ଆସିକିରି ଏବେ ଦେଖା ଚାହିଁ କରି ଯାଉଛନ୍ତି ଆଉ ମନ୍ଦିର ଯାହା ଯେମିତି ସବୁ।
ଠିକ୍, ଧନ୍ୟବାଦ ଆଜ୍ଞା।
ତେବେ ଆପଣମାନେ ଶୁଣିଲେ ପୁରୋହିତଙ୍କ ଠାରୁ ଝର ବାବଦରେ ଏବଂ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ବାବଦରେ ଏବଂ ଏଠାରେ ଯେଉଁ ମନ୍ଦିରମାନ ଅଛନ୍ତି ଏବଂ ଯେଉଁ ଝରର ଉତ୍ପତ୍ତି ଏବଂ କ'ଣ ପାଇଁ ହୋଇଥିଲା, ସେସବୁ ତ ପୁରୋହିତ ଆପଣଙ୍କୁ କହିଲେ। ତେବେ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର କେତେ ସୁନ୍ଦର ଭାବରେ କରିଦେଇ ଯାଇଅଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଏହାର ଦେଖାରେଖା ବର୍ତ୍ତମାନ ଚିକିଟି ରାଜାଙ୍କର ଉତ୍ତରାଧିକାରୀମାନେ ବର୍ତ୍ତମାନ କରୁଛନ୍ତି। ତାର ଦାୟିତ୍ୱ ବି ସେମାନେ ନେଇଛନ୍ତି। ସେମାନେ ଆସିକି ମନ୍ଦିର ବୁଲାବୁଲି କରିକି ବି ଯାଉଛନ୍ତି। ତେବେ ଚାଲନ୍ତୁ, ଯିବା ପୂର୍ବରୁ ଆମେ ଯେଉଁ ଭଗବାନ ମହାଦେବଙ୍କୁ ଦେଖିକି ଯାଇଥିଲେ, ତାଙ୍କୁ ଟିକେ ଦର୍ଶନ କରିଦେବା। ଏ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ମହାଦେବଙ୍କ ମନ୍ଦିର। ଏଠାରେ ମହାଦେବଙ୍କୁ ବି ବହୁତ ଭଲ ଭାବରେ ମନ୍ଦିର କରାହୋଇ ରଖାଯାଇଅଛି। ତେବେ ମନ୍ଦିର ତ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଲି ଏବଂ ମନ୍ଦିରର ସବୁ ଜିନିଷ ବି ଆପଣଙ୍କୁ ଶୁଣେଇଲି, ଯେମିତିକି ପୁରୋହିତଙ୍କ ଠାରୁ। ତେବେ ଆପଣମାନେ ଆସନ୍ତୁ ପରିବାରଙ୍କୁ ନେଇ, ବହୁତ ଭଲ ମନ୍ଦିର, ଦେଖିକି ଯାଆନ୍ତୁ ଥରେ।
ସାଙ୍ଗମାନେ, ଇଏ ତ ଥିଲା ନିର୍ମଳଝର ମନ୍ଦିରର କିଛି ଦୃଶ୍ୟ। ମୁଁ ଆପଣଙ୍କୁ ଏଇଠାରେ ଯେଉଁ ପାଞ୍ଚଟି ଝର ଅଛି, ସେ ପାଞ୍ଚଟି ଝର ବି ମୁଁ ଆପଣଙ୍କୁ ଏଥିରେ ଦେଖେଇଲି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।